ଏଇ ରାଜମୁକୁଟକୁ ପାଇବାକୁ ହେଲେ ମୋତେ କେତେ ଯେ ତପସ୍ୟା କରିବାକୁ ପଡ଼ିଥିଲା। ହେଲେ ଆଜି ଏଇ ରାଜମୁକୁଟଟା ମୋ ହାତ ମୁଠାକୁ ଚାଲି ଆସିଛି, ମାନେ ମୁଁ ବହୁତ ଖୁସି ରାଜା ସତ୍ୟବ୍ରତ, ମୁଁ ବହୁତ ଖୁସି।
ସେନାପତି, କାହିଁକି ଏତେ ଅନ୍ୟାୟ, କାହିଁକି ଏତେ ଅତ୍ୟାଚାର? ତମେ କଣ ଭୁଲି ଗଲଣି?
କଣ ଭୁଲିଯିବି?
ମୋ ପିତା ତମକୁ କେମିତି ଅଭିନୟରେ ସାହାଯ୍ୟ କରିଥିଲେ?
ବାସ୍।
ତମେ କଣ ଭୁଲି ଗଲଣି ସେ ଟିକି ଚଢେଇ ଆଉ ପିମ୍ପୁଡ଼ିର ଗପ? ଯେତେବେଳେ ପିମ୍ପୁଡ଼ି ନଈରେ ଭାସି ଯାଉଥିଲା, ସେଇ ଟିକି ଚଢେଇ ତାକୁ ଗୋଟିଏ ପତ୍ର ସାହାଯ୍ୟରେ ବଞ୍ଚାଇଥିଲା। ମୋ ପିତାଙ୍କ କରିଥିବା ଉପକାର ବଦଳରେ ତମେ କଣ ଏହି ଅପକାର ଦଉଛ? ମୋ ପିତାଙ୍କ କରିଥିବା ଭଲ ବଦଳରେ ତମେ କଣ ଏହି ମଦ ଦଉଛ?
ରାଜକୁମାରୀ ମଣିକର୍ଣ୍ଣିକା, ତମ ବାପା ରାଜା ସତ୍ୟବ୍ରତଟା ମୋର ସେଇ ଅନ୍ଧାରିଆ କୋଠରୀ ଭିତରେ ସବୁଦିନ ପାଇଁ, ସବୁଦିନ ପାଇଁ ବନ୍ଦୀ ହେଇଗଲା।